ମୋର ଅନେକ କାର୍ଯ୍ୟକ୍ରମରେ, ଅନେକ ଭିଡ଼ିଓରେ ଯୁବ ଉଦ୍ୟୋଗୀ ଏବଂ ସେମାନଙ୍କର ଉଦ୍ୟୋଗ ବିଷୟରେ ଏବଂ ସେମାନଙ୍କର ସଫଳତା କାହାଣୀ ଉପରେ ଉପସ୍ଥାପନ କରିଥାଏ, ଯାହା ଏଥିରୁ ପ୍ରେରଣା ପାଇ ବା ଅନୁପ୍ରାଣିତ ହୋଇ ଅନେକ କିଛି ବିଜନେସ୍ କରିପାରୁଛନ୍ତି। ଆଜି ଏମିତି ଏକ ଉଦ୍ୟୋଗ ଓ ସଫଳ ଉଦ୍ୟୋଗୀ ବିଷୟରେ ଆମେ ଆଲୋଚନା କରିବା, ତାଙ୍କ ସହିତ ସାକ୍ଷାତ କରିବା ଏବଂ ତାଙ୍କ ବ୍ୟବସାୟ ବିଷୟରେ ଜାଣିବା। ଆମେ ପ୍ରାୟତଃ ସାଇକେଲ ଚକ ମଝିରେ ଆକ୍ସିସରେ ଏକ ରଙ୍ଗ ବେରଙ୍ଗର ଫୁଲ ଦେଖିଥାନ୍ତି, ଆଉ ସେଇ ଉଦ୍ୟୋଗକୁ ଆଜି ଆପଣଙ୍କୁ ବୁଲାଇ ନେଉଛୁ। ଗାଁର ନାଁ ସଇଲଙ୍ଗ। କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକରେ ଏହି ଗାଁ ଅବସ୍ଥିତ। ଏହି ଗାଁରେ ପରୀକ୍ଷିତ ପୁହାଣଙ୍କ ଘର। ତାଙ୍କ ପୁଅ ସନ୍ତୋଷ କୁମାର ପୁହାଣ ଏହିପରି ଏକ ସାଇକେଲ ଫୁଲର ଇଣ୍ଡଷ୍ଟ୍ରିକୁ ପରିଚାଳନା କରୁଛନ୍ତି। ଯଦିଓ ଏହା ତାଙ୍କ ବାପା ଆରମ୍ଭ କରିଥିଲେ, କିନ୍ତୁ ଏବେ ଏହାର ସମସ୍ତ ଦାୟିତ୍ୱ ତାଙ୍କ ଉପରେ। ଆଉ ଏବେ ଏହାକୁ ଖୁବ୍ ସୁନ୍ଦର ଭାବରେ ସେ ପରିଚାଳନା କରୁଛନ୍ତି। ପ୍ରଥମେ ଝୋଟକୁ ଏକ ସଠିକ୍ ମାପରେ କାଟି ତାହାକୁ ସଫା କରାଯାଇ ବିଭିନ୍ନ ରଙ୍ଗରେ ବୁଡ଼ାଇ ଖରାରେ ଶୁଖାଇ ଦିଆଯାଏ।
ଆଜ୍ଞା।
ଏଇଟା ଯୋଉ ବାହାର କରୁଛନ୍ତି, କଣ ପାଇଁ ଏଇଟା କରୁଛନ୍ତି ବାହାର?
ୟାର ଯୋଉ ଅଡ଼ୁଆ ରହିଛି, ସେ ଏଥିରେ ଫେସ୍ ହେବନି। ତାପରେ ସେଇ ଅଡ଼ୁଆଟାକୁ ସେ ବାହାର କରିବା ପାଇଁ ଏଥିରେ ୱାଶ୍ କରିଦେଲେ ସେ ସଫା ହେଇଯିବ। ସଫା ହେଲା ପରେ ଏଇଭଳିଆ ପ୍ଲେନ୍ ହେଇକି ରହିଯିବ।
ଏଇଭଳିଆ ହବ। ଆଚ୍ଛା, ତାପରେ ୟାକୁ କଲର କରାହବ।
ତାପରେ ୟାକୁ କଲର୍ କରିକି ଖରାରେ ଶୁଖେଇବ। ଶୁଖେଇଲା ପରେ
ହାତ ପାଇଁ କିଛି ଅସୁବିଧା ନାହିଁ ତ? ହାତ କିଛି ଘା ହେଇଯାଉନି କିଛି?
ନାଇଁ, ଘା ଫା ନାହିଁ କିଛି।
ନାଇଁ ତ? ଏଇଟା ବୁଡ଼ା ହେଲା ପରେ ତାପରେ ଚିପୁଡ଼ା ହବ।
ଏ ଚିପୁଡ଼ା ହବ, ତାପରେ ଶୁଖାଯିବ।
ଶୁଖାଯିବ ଆଜ୍ଞା।
ପୁଣି ଏହି ରଙ୍ଗ ବେରଙ୍ଗର ଝୋଟକୁ ପୁନଶ୍ଚ ସଫା କରାଯାଇ ପରିଷ୍କାର କରାଯାଏ।
ସଫା ହେଇଗଲା ନା।
ଏହାପରେ ଏକ ସଠିକ୍ ଅନୁପାତରେ ତାକୁ କାଟି ଦିଆଯାଇଥାଏ।
ତାପରେ ଟିକେ ସାନ ବଡ଼ ହେଇଛି।
ଝୋଟ ବ୍ୟତୀତ ପ୍ଲାଷ୍ଟିକ୍ର ମଧ୍ୟ ବ୍ୟବହାର କରାଯାଇଥାଏ। ଯେମିତି ମାର୍କେଟର ଡିମାଣ୍ଡ ଆସେ, ସେହି ଅନୁପାତରେ ସେହି ଅନୁସାରେ ଏହାକୁ ତିଆରି କରି ଯୋଗାଇ ଦେଇଥାନ୍ତି।
ଛଅଟା ସାତଟା। ମାପ ନହେଲେ ଛୋଟ ବଡ଼ ହେଇଯିବ।
ନା, ଶୁଖିବା ପାଇଁ ଖରା ଲୁଗା ଶୁଖିଲା ଅନୁସାରେ ଶୁଖେଇତେ ପଡ଼ିବ, ଖରା ହେଇତେ ପଡ଼ିବ।
ତାପରେ ଏକ ହାତ ତିଆରି ମେସିନ୍ ସାହାଯ୍ୟରେ ଏହାକୁ ପ୍ରସ୍ତୁତ କରାଯାଏ। ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବାକୁ ଖୁବ୍ ସୁନ୍ଦର, ଭଲ ଲାଗେ ମଧ୍ୟ। ରଙ୍ଗ ବେରଙ୍ଗର ଫୁଲ ଫଟାଫଟ ତିଆରି ହୋଇଯାଏ। ଏହି କାମରେ ତାଙ୍କୁ ତାଙ୍କର ମା ବାପା ସହଯୋଗ କରିଥାନ୍ତି। ରଙ୍ଗ କରିବା, କାଟିବା, ସଫା କରିବା ଏମିତି ଅନେକ କାମରେ ସେମାନଙ୍କର ସହଯୋଗ ରହିଥାଏ। ଏହାକୁ ବାଦ ଦେଇ ଆଉ 2-3 ଜଣ ମଧ୍ୟ କାମ କରୁଛନ୍ତି।
ସେ ତାରଟା କଣ ମନକୁ ଛିଡ଼ି ଯାଉଛି ତାରଟା?
ସେ ଛିଡ଼ି ଯାଉଛି, ତା ପାଇଁ ତିଆରି ହେଇଛି।
ଏହି କାମରେ ସେ 3-4 ଜଣଙ୍କୁ ନିଯୁକ୍ତି ଦେବା ସହିତ ମାସକୁ 20,000 ଟଙ୍କା ଯାଏ
ନା ପାକଳ ଛିଡ଼ିଯିବ। ହଁ,
ଭୁଲ ହେଇଗଲେ ସେ ନଷ୍ଟ ହେଇଯିବ।
ରୋଜଗାର କରିପାରୁଛନ୍ତି।
ସେ ପୁରା ମାପ ଅନୁସାରେ ଦଉଛ ନା ନାଇଁ ସେମିତି?
ହଁ, ଟିକେ ଟିକେ ଦେଇଦେବ, ଟିକେ ଅନୁମାନ କରିକି, ମାପ ଆଉ।
ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଫୁଲକୁ ଏବେ ପ୍ୟାକିଂ କରି ବିକ୍ରି ପାଇଁ ପ୍ରସ୍ତୁତ କରାଯାଇଥାଏ।
ଶିଳ୍ପ ପ୍ରତି ତାଙ୍କର ଗୋଟେ ଆଗ୍ରହ ଅଛି, ଶିଳ୍ପ କେମିତି ଛୋଟ ଶିଳ୍ପ, ଘରୋଇ ଶିଳ୍ପ କରିବେ, ସେଥିପାଇଁ ତାଙ୍କର ଆରମ୍ଭରୁ ସମସ୍ତେ ସେଥିରେ, ସମସ୍ତେ ତାଙ୍କ ପରିବାର ସପରିବାର ସମସ୍ତେ ସେଥିରେ ସବୁ ମିଶିକି କରୁଛନ୍ତି କାମ। ଏବଂ ବର୍ତ୍ତମାନ ଇଏ ସନ୍ତୋଷ ତାର ଯାହା ହଉ ସେଠି ବେଶୀ ଆଗ୍ରହ ଏସବୁ ଜିନିଷରେ ଏବଂ ନିଜେ ଉଦ୍ୟୋଗପତି ହେଇକି ବା ଉଦ୍ୟୋଗ ନିଜେ ପ୍ରତିଷ୍ଠା କରି ତାର ଚଲେଇଛି ଏବଂ ସେ ମଧ୍ୟ ନିଶ୍ଚିତ ଆଗକୁ ଆହୁରି ବହୁତ ଭଲ କରିବ ବୋଲି ଆମେ ଆଶା କରୁଛୁ।
ପଲିଥିନ୍ ଅଛି, ପଲିଥିନ୍ଟା ବ୍ଲେଡ଼ରେ କାଟି ଦେଉଛୁ, କାଟିଲା ପରେ
ଓ ସେଇ ଇଏରୁ ପଲିଥିନ୍ ସହ କାଟି ଦଉଛନ୍ତି, କାରଣ ଖେଳ ହେଇଯିବ ନା।
ଭଲ ଲାଗୁଛି। ଆଉ କିଏ କିଏ ସବୁ ଏଠି କାହାକୁ ମାନେ ଅଛନ୍ତି ଆପଣଙ୍କ ସାଙ୍ଗରେ, ଆଉ କିଏ କରୁଛନ୍ତି ଘରେ?
ଆଉ ପିଲାମାନେ ଡାକୁଛନ୍ତି, ପିଲାମାନେ ଚାରି ପାଞ୍ଚ ଜଣ ଆସନ୍ତି, କେତେବେଳେ ଆସନ୍ତି ଏ ଦିନେ ସେ ଦିନେ, ଏମିତି ସବୁ ଦିନେ ଦିନେ କରିକି ଆସନ୍ତି।
ସେମାନେ ବି ପେମେଣ୍ଟ ନିଅନ୍ତି?
ଆଜ୍ଞା।
ଆପଣଙ୍କୁ ବହୁତ କଷ୍ଟ ତ ଲାଗୁଥିବ ନା?
କଷ୍ଟ ଲାଗେନି, ପଇସା ଅଛି, ଲାଭ ଅଛି, କାହିଁକି କଷ୍ଟ କାହିଁକି?
ନାଇଁ, ଏମିତି କେତେ ବର୍ଷ ହେଲା କଲେ?
30
81 ମସିହାରୁ ନା।
81 ମସିହା।
ଆଜ୍ଞା।
ପୁରା କେମିତି ଚିନ୍ତା କଲେ ଏଇଟା କରିବେ?
ଏ ଝୁମ୍ପୁରା ଆଉ ଦୁରିଆକୁ ଆଗରେ ଯାଉଥିଲୁ ଯେ ଏବେ ଏଇ ଭିତରେ ରହୁଛୁ, ମାଲ ଟିକେ କମ୍ ତିଆରି ହେଉଛି।
ସେ ତିନି ଚାରି ଜଣଙ୍କୁ ନିଯୁକ୍ତି ଦେବା ସହ ମାସକୁ ନିଜେ 20,000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଯେତେବେଳେ ଆଜିର ଯୁବପିଢ଼ି ପାଠ ପଢ଼ିସାରି ଚାକିରି ପଛରେ ଧାଉଁଛି, ସେହି ସମୟରେ ସନ୍ତୋଷ ପୁହାଣ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି। ଆଶା ତାଙ୍କର କାହାଣୀ ଅନ୍ୟମାନଙ୍କୁ ପ୍ରେରଣା ଦେବ, ଅନ୍ୟ ଯୁବକମାନଙ୍କୁ କିଛି କରିବା ପାଇଁ ଅନୁପ୍ରାଣିତ କରିବ।